ମୋ ନାମ Sunita Mohanty.
କୋଉ ସ୍କୁଲରୁ ଆସିଛ?
Government high school unit 6 6 ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଏଇ ଯୋଉ ସୁରଭି ମେଳାକୁ ଆସିଛ, କ'ଣ ବୁଲି ବୁଲି ଦେଖିଲଣି ଆଉ କେମିତି ଲାଗୁଛି?
ମୁଁ ଦେଖିଲିଣି କଣ୍ଢେଇ ନାଚ, ମାଟି ଆଉ ଏଇ ଖେଳ ଗୋଟେ, ଆଉ ଆହୁରି ସବୁ ଜିନିଷ ଦେଖିଲିଣି ଆଉ ଭଲ ବି ଲାଗୁଛି।
ଭଲ ଲାଗୁଛି? ତମ କେତେ ଜଣ ସାଙ୍ଗ ହେଇକି ଆସିଛ?
ମୋର ଚତୁର୍ଥରେ ସବୁ ସାଙ୍ଗ ଆସିଛନ୍ତି।
ଆଚ୍ଛା, କ'ଣ ଶିଖିଲଣି ଆ ଭିତରୁ?
ମୁଁ ଶିଖିଲିଣି ଆଉ ମାଟିରେ କେମିତି କରାଯିବ କଇଁଚ, ଆଉ ହାତୀ କେମିତି କରାଯିବ, କଣ୍ଢେଇରେ କେମିତି ବାଘ, କଣ୍ଢେଇରେ ମୁଖା କେମିତି କରାଯିବ ଶିଖିଲିଣି।
ଶ୍ରବଣ କୁମାର ବାରିକ, ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ ଆସିଛି।
ଆଚ୍ଛା, କୁଆଡ଼େ ଆସିଛ?
ସୁରଭିକୁ ବୁଲିବାକୁ।
କ'ଣ କଲ ବୁଲିକି?
ମଜାମସ୍ତି କଲୁ।
ଆଉ କ'ଣ କ'ଣ ସବୁ ଦେଖିଲ?
ବିଭିନ୍ନ ପ୍ରକାର ଜିନିଷ।
କ'ଣ?
ଏମିତିକି ମାଟିରେ ବନେଇବାର କିଛି ଜିନିଷ, ଆଉ ଏମିତି ଗଣିତ ପଚାରିବାର, ଆଉ ଗଣିତ ପଚାରିବା, ଆଉ ଏମିତି ଖେଳା ଖେଳି କରିବା।
ସବୁ ଶିଖିଲ?
ଆଜ୍ଞା।
ଏଠି ସାଇନ୍ସରେ କ'ଣ ଶିଖିଲ?
ସାଇନ୍ସରେ ଶିଖିଲୁ ଯେ ଗୋଟେ ଯାହା ପୃଥିବୀ ମାନେ ସୂର୍ଯ୍ୟ ଚାରିପଟେ ଆମେ ପୃଥିବୀ ଘୁରୁଛି ନା, ତ ସେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବ କେମିତି, ସେଇଟା ଶିଖିଲୁ।
ଆକ୍ଚୁଆଲି ଆମେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସିଛୁ, ଯାହାକି ଆମର ସଂସ୍କୃତି ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ଗୋଟେ ରାଷ୍ଟ୍ରୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଗୋଟେ ଅଂଶ ବିଭାଗ, ଯାହା ଓଡ଼ିଶାରେ ଆମର ଦୁଇଟି କେନ୍ଦ୍ର ଭିତରୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ହେଉଛି ଗୋଟିଏ କେନ୍ଦ୍ର, ଯେଉଁଠି ଆମର ଗଣଶିକ୍ଷା ବିଭାଗ ତରଫରୁ ଆମକୁ ଏଠାରେ ଗୋଟେ ଷ୍ଟଲ୍ ଦେଇଛନ୍ତି ଯେ ବିଜ୍ଞାନକୁ କେତେ ସରଳୀକରଣ ଭାବରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇ ପାରିବା। ଏଠି ଯେଉଁମାନେ ବି ପିଲାମାନଙ୍କ ପାଇଁ ସାଧାରଣତଃ ଦିଆଯାଇଛି ଯେ ଆମର ଏ ଯେଉଁ ମେଳାଟା, ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେ ସମସ୍ତ ପ୍ରକାର ଲୋକମାନେ ଆସିକି ବିଜ୍ଞାନକୁ ଯେପରି ପୁରା ମୂଳରୁ, ମାନେ ଅର୍ଥାତ୍ କହିବାକୁ ଗଲେ ଆମେ ଯଦି ବିଜ୍ଞାନ ବିଷୟରେ କିଛି ଜାଣିନଥାଉ କିମ୍ବା ବିଜ୍ଞାନ ବିଷୟରେ କୌଣସି ଅକ୍ଷର ମଧ୍ୟ ଆମେ ଚିହ୍ନି ନଥାଉ, କିନ୍ତୁ ଆମେ ଯଦି ବିଜ୍ଞାନକୁ ଏଠାରେ ଆସିବା, ନିଜେ ହାତରେ ତିଆରି କରିକି ଏବଂ ନିଜ ହାତରେ ତାକୁ ପରୀକ୍ଷଣ କରି ଦେଖିବା, ତାହେଲେ ତାକୁ ଅତି ସୁନ୍ଦର ଭାବରେ ଲାଗିବ। ସେଇଠି ଆମେ ଛୋଟ ଛୋଟ ପରୀକ୍ଷଣ ମଧ୍ୟ ଆମେ ଦେଖାଉଥିଲୁ ସେଥିପାଇଁ ଯେ ଆମେ ଦୈନନ୍ଦିନ ଜୀବନରେ ଯଦି ବ୍ୟବହାର କରିକି ଯେମିତି ଗୋଟେ କଣ୍ଟେନର୍ ହେଉ କିମ୍ବା ଗୋଟେ ଆମର ଷ୍ଟ୍ର ଏବଂ ବେଲୁନ୍ ସାହାଯ୍ୟରେ ଆମେ ଗୋଟେ ବାୟୁମଣ୍ଡଳ ଚାପ ସମ୍ବନ୍ଧରେ ଆମେ ଜାଣିପାରିବା ଯେ ଚାପର ତାରତମ୍ୟ କିପରି ଭିନ୍ନ ହେଲେ ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଯେଉଁ ଆମର ପରିବର୍ତ୍ତନ ଘଟୁଛି ଜଳବାୟୁର, ତାର ମୁଖ୍ୟ କାରଣ ହେଉଛି ବାୟୁମଣ୍ଡଳ ଚାପ। ସେଇ ଚାପଟାକୁ ଆମେ ଏଠାରେ ଗୋଟେ ଛୋଟ ଛୋଟ ପ୍ରକଳ୍ପ ସାହାଯ୍ୟରେ ଆମେ ମଧ୍ୟ ଦେଖାଇ ପାରିଲେ। ଏବଂ ସେମିତି ଆମର ଏଠାରେ କିଛି ପୋର୍ଟେବୁଲ୍ ଆମର ଏକ୍ଜିବିସନ୍ ଅଛି, ଯାହାକୁ ଆମେ ଦେଉଛୁ, ନାଁ ଦେଇଛୁ ଆମେ ଇଣ୍ଟରାକ୍ଟିଭ୍ ଏକ୍ଜିବିସନ୍, ଯେଉଁଠିକି ନିଜେ ଆସିକି କିଛି ନଥାଉ, ଆପଣଙ୍କ ମନରେ କୌଣସି ପ୍ରଶ୍ନ ନଥାଉ କିମ୍ବା ଆଗ୍ରହ ନଥାଉ, ଆପଣ ସେଇ ପ୍ରକଳ୍ପ ନିକଟକୁ ଆସିବେ ଏବଂ ସେଠାରେ ଥିବା ଯେଉଁ ଉପକରଣ ଗୁଡ଼ିକ ଆପଣ ଯଦି ସ୍ପର୍ଶ କରିବେ, ଟଚ୍ କରିବେ, ଆପଣ ଜାଣିପାରିବେ ଯେ ତା'ର କାର୍ଯ୍ୟକାରୀ କ'ଣ ଏବଂ ସେଇ କାର୍ଯ୍ୟକାରୀକୁ ଆଉ ଟିକିଏ ଭଲ ଭାବରେ ଟିକିଏ ନିରୀକ୍ଷଣ କରିବେ, ତା ପଛରେ ଯେଉଁ ରହସ୍ୟ ଅଛି, ବିଜ୍ଞାନର ଗୋଟେ ଗୋଟେ କାରକ, ସେଇ ଯେଉଁ କାରକ ଗୁଡ଼ିକ କେତେ ସରଳ ଭାବରେ ଆମେ ବୁଝେଇ ପାରିବା, ତା'ର ମୂଳ ଲକ୍ଷ୍ୟ ହେଉଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର।
ତ ପିଲାମାନେ ଆସିଥିଲେ, ଆପଣ ବହୁତ ପ୍ରକାର ଡେମୋ ଦେଖିକି ସେମାନଙ୍କୁ ଦେଖାଉଥିଲେ ଆଉ ସେମାନେ ଭାରି ଖୁସିର ସହିତ ମଧ୍ୟ ସେସବୁକୁ ଗ୍ରହଣ କରୁଥିଲେ।
ଆଜ୍ଞା।
ଏଗୁଡ଼ିକ ଗୋଟେ ସ୍କୁଲରେ ବି ଏମିତି ଶିଖେଇବାର ବି ଗୋଟେ ବିଷୟବସ୍ତୁ ରହିବା ବି ଆବଶ୍ୟକତା କି?
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି, ଏଇଠି ଯେମିତି ଆପଣମାନେ ଦେଖୁଥିଲେ, ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲୁ, ପିଲାମାନଙ୍କ ପାଖରେ ଯେଉଁ ଇନ୍ଥୁଜିଆଜ ଅଛି, ଅର୍ଥାତ୍ ଯେଉଁ ଆଗ୍ରହ ଅଛି, ଇଣ୍ଟରେଷ୍ଟ ଅଛି, ସେ ଆଗ୍ରହଟାକୁ କେବଳ ଯେ ଆମେ ଚକ୍ ଆଉ ଡଷ୍ଟର ଭିତରେ ନ ରଖିକି ଆମେ ଯଦି ତାକୁ କିଛି ହାତରେ ତିଆରି କରିକି ତାଙ୍କୁ ଦେଖେଇ ପାରିବା, ଗୋଟେ ସରଳୀକରଣ ଭାବରେ ଗୋଟେ କାରକଟାକୁ ଯଦି ବୁଝେଇ ପାରିବା, ତାହେଲେ ଗୋଟିଏ ନୁହେଁ, ସେ ଶହ ଶହ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ଯେ ଯେଉଁ କାରକଟା ଆମ ବହିରେ ପଢ଼ୁଛେ କିମ୍ବା ଖାତାରେ ଆମେ ଲେଖୁଛେ, ସେଟା ଯଦି ଆମେ ହାତରେ ତାକୁ ତିଆରି କରିକି ତାକୁ ଯଦି ତାକୁ ନିରୀକ୍ଷଣ କରି ଟିକେ ଦେଖିବା, ତାହେଲେ ସବୁଠୁ ବହୁତ ଆଗ୍ରହ ଲାଗିବ ଏବଂ ତାକୁ ଆମେ ଶିଖିବା ପାଇଁ ମଧ୍ୟ। ଏଠି ପିଲାମାନେ ଆପଣ ଦେଖୁଥିବେ, ସମସ୍ତେ କହୁଥିଲେ ଯେ ଆମକୁ ଦିଅନ୍ତୁ, ଆମେ ବି ସେଇଟାକୁ କରିବା, ଆମେ ଆଉ ଦେଖିବୁ। ତେଣୁ ସମସ୍ତଙ୍କ ମନ ଭିତରେ ଯେଉଁ ଜିଜ୍ଞାସା ଅଛି, ବିଜ୍ଞାନକୁ ଆମେ ଟିକେ ପରୀକ୍ଷଣ କରିବା ଏବଂ ପରୀକ୍ଷଣ କରିବା ପାଇଁ ଆମର ବଡ଼ ବଡ଼ ଲ୍ୟାବ୍ ଦରକାର ନାହିଁ, କେବଳ ସରଳ ଉପକରଣ ସାହାଯ୍ୟରେ ଆମେ ବିଜ୍ଞାନର କାରକକୁ ଆମେ ତିଆରି କରିବା, ଯାହାକି ଆମ ବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ତାକୁ ପୁନର୍ପ୍ରସ୍ତୁତି କରିପାରିବା। ଏବଂ ସେଇ ଯେଉଁ ବିଦ୍ୟାଳୟରେ ଯେଉଁ ସବୁ ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଯେଉଁ ପରିବର୍ତ୍ତନ କରିବା, ଯେମିତି ଆମର ନ୍ୟୁ ଏଜୁକେସନ୍ ପଲିସି ଅଛି, ଯାହା ଉପରେ ଆମର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସଦା ସର୍ବଦା ମାନେ ତାକୁ mainly focus for the societies, ଯେ ଆମେ କିପରି ଯେ ଆମେ ଆଉ ସେଇ ଖାତା, ବହି, କଲମ ଏବଂ ଚକ୍ ଆଉ ଡଷ୍ଟର ଭିତରେ ନ ରହିକି ଆମେ ଗୋଟିଏ ଓରିଏଣ୍ଟେସନ୍ ସାହାଯ୍ୟରେ ଆମେ ପିଲାମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ କିଛି କାରକ ଗୁଡ଼ିକ ବା ପ୍ରକଳ୍ପ ଗୁଡ଼ିକ ତାଙ୍କୁ ଦେଖେଇକି ବିଜ୍ଞାନର ବିଭିନ୍ନ ପ୍ରକାର ତା'ର ନିୟମାବଳୀ ହେଉ କିମ୍ବା ତା'ର ଉପଯୋଗିତା ହେଉ, ସେଗୁଡ଼ାକ ଆମେ ସରଳ ଭାବରେ ପିଲାଙ୍କୁ ବୁଝାଇ ପାରିବା, ଯାହାଫଳରେ ପିଲାମାନେ ତାକୁ ଅତି ସହଜରେ ଗ୍ରହଣ କରିପାରିବେ ଏବଂ ତାକୁ ଦୀର୍ଘ ଦିନ ଧରି ତାକୁ ମନେ ମଧ୍ୟ ରଖିପାରିବେ। ତ ଏଇ ଯେଉଁ ଚେଞ୍ଜେସଟା ଅଛି, ସେଇ ସଦାବେଳେ ଆମର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସଦାବେଳେ ପ୍ରଚେଷ୍ଟା କରୁଛି। ଏବଂ ମୁଁ ଆପଣଙ୍କୁ କହି ରଖିବା, ବହୁତ ସ୍କୁଲ ପିଲା ଅଛନ୍ତି ଯେଉଁମାନେ କି ଆମ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଆସନ୍ତି ପ୍ରତିବର୍ଷ ଏବଂ ପ୍ରତିଦିନ ମଧ୍ୟ, ଯେ ସେମାନେ ଆମ ପାଖରେ ବିଜ୍ଞାନ ଭିତ୍ତିକ ଏଇଭଳି ବିଭିନ୍ନ ପ୍ରକାର କାରକ ଗୁଡ଼ିକ ବୁଝିବା ପାଇଁ ସେମାନେ ନିଜ ହାତରେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ତିଆରି କରିଥାନ୍ତି ବା ଛୋଟ ଛୋଟ ଯେଉଁଟା ଆମେ ସାଇଣ୍ଟିଫିକ୍ କିଟ୍ କହିଥାଉ, ସେଇଟା ସେ ତିଆରି କରିକି ସେମାନେ ମଧ୍ୟ ନିଜ ହାତରେ ନେଇଯାଇଥାନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଯେଉଁଟା ଆଚାର୍ଯ୍ୟ ବିହାରରେ ଅଛି, ସେଇ ଆଚାର୍ଯ୍ୟ ବିହାର ଠାରେ ପ୍ରତିଦିନ ଏବଂ ଆମର ଥ୍ରୁ ଆଉଟ୍ 363 ଡେଜ୍ ଆମର ଖୋଲା ଏବଂ 363 ଡେଜ୍ ଦିନ ଯାକ ବିଜ୍ଞାନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠାରେ ସମ୍ପାଦନ ହୋଇଥାଏ।